ଭିଉଅର୍ସ, ଆଜି ଆସନ୍ତୁ ଜାଣିବା ହେଲ୍ଥ ପାର୍କର ଏକ ନୂଆ ଏପିସୋଡ଼ରେ କଲରା ବିଷୟରେ। କଲରା ଏକ ଉପାଦେୟ ପରିବା। କେବଳ କଲରା ନୁହେଁ, ତାର ପତ୍ରକୁ ମଧ୍ୟ ଅଧିକାଂଶ ଲୋକ ଶାଗ ରୂପେ ବ୍ୟବହାର କରନ୍ତି। କଲରା ଅପେକ୍ଷା ଠୁସି କଲରା ଅଧିକ ଉପାଦେୟ। କଲରା ଶୀତବୀର୍ଯ୍ୟ, ଲଘୁ, ତିକ୍ତରସ, ଜ୍ୱରନାଶକ, କୃମିନାଶକ, ବାତ, ପିତ୍ତ ଓ କଫନାଶକ। ଏହା ମଧ୍ୟ କୋଷ୍ଠକାଠିନ୍ୟ ଦୂର କରିଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା 100 ଗ୍ରାମ କଲରାରୁ ମିଳୁଥିବା ଖାଦ୍ୟ ଉପାଦାନ ପରିମାଣ ବିଷୟରେ। ଏଥିରେ vitamin C 88 milligram, vitamin A 126 milligram, riboflavin 0.09 milligram, phosphorus 70 milligram, calcium 20 milligram, ତନ୍ତୁ 0.8 ମିଲିଗ୍ରାମ, ଶକ୍ତି 25 କିଲୋ କ୍ୟାଲୋରି ରହିଥାଏ। ଏହା ବ୍ୟତୀତ କଲରାରୁ ଆବଶ୍ୟକୀୟ ପରିମାଣର ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଲୌହ, ନିଆସିନ୍ ଓ ଖଣିଜ ଲବଣ ଆଦି ମିଳେ। ବର୍ତ୍ତମାନ ଆମେ କଲରାର କିଛି ଔଷଧୀୟ ଗୁଣ ବିଷୟରେ ଜାଣିବା। ନିୟମିତ କଲରା ଖାଇଲେ କ୍ଷୁଧା ବୃଦ୍ଧି ହେବା ସହିତ ମଳ କବଜ ଦୂର ହୁଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ପିତ୍ତ କଫଜନିତ କାଶକୁ ଦୂର କରେ। ଯାବତୀୟ ଚର୍ମ ରୋଗ ଓ କୃମି ଦୋଷ ନାଶ ହୁଏ। ସଜତୋଳା କଲରା ପତ୍ର ରସକୁ ନିୟମିତ ପାନ କଲେ ଉଚ୍ଚ ରକ୍ତଚାପ ରୋଗ ଆରୋଗ୍ୟ ହୋଇଯାଏ। କଲରା ପତ୍ରକୁ ବାଟି ବରା କରି ନିୟମିତ 2-3 ମାସ ଯାଏଁ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଯାଏ। କଲରା ପତ୍ର ରସ ପାନ କଲେ ବିରାଡ଼ି ବିଷ ନଷ୍ଟ ହୁଏ। କଲରା ପତ୍ର ରସରେ ଜିରା ଗୁଣ୍ଡ ମିଶାଇ ପାନ କଲେ କମ୍ପ ଜ୍ୱର ଭଲ ହୋଇଯାଏ। ସ୍ତ୍ରୀ ଲୋକମାନଙ୍କର ମାସିକ ଋତୁସ୍ରାବ ଠିକ୍ ସମୟରେ ନହେଲେ କଲରା ପତ୍ର ରସରେ ଶୁଣ୍ଠି, ପିପ୍ପଳି ଓ ଗୋଲମରିଚ ଗୁଣ୍ଡ ମିଶାଇ ଖାଇଲେ ଋତୁ ଗୋଳମାଳ ଦୂର ହୁଏ। କଲରା ପତ୍ର ରସରେ ମହୁ ମିଶାଇ ଖାଲି ପେଟରେ ପାନ କଲେ ଜଳୋଦରୀ ରୋଗ ଭଲ ହୁଏ। କଲରା ପତ୍ର ରସରେ ଚିନି କିମ୍ବା ମହୁ ମିଶାଇ ପିଲାଙ୍କୁ ପିଆଇଲେ ଦଶି ପୋକ, କୃମି ଆଦି ନଷ୍ଟ ହୁଅନ୍ତି। କଲରା ପତ୍ରରେ ହଳଦୀ ବାଟି ଲଗାଇଲେ ବିଭିନ୍ନ ପ୍ରକାର ଚର୍ମ ରୋଗ ଭଲ ହୋଇଯାଏ। ଶିଶୁ ହେଉ କି ବୟସ୍କ ଲୋକ ହେଉ, କିଛି ଦିନ ଧରି କଲରା ରସ ପାନ କଲେ ଅପସ୍ମାର ରୋଗ ଭଲ ହୋଇଯାଏ। କଲରା ପତ୍ର ରସ ପିଇଲେ ଝାଡ଼ା ଓ ବାନ୍ତିରେ ଦଗ୍ଧପିତ୍ତ ବାହାରିଯାଏ। କଲରାକୁ ଶୁଖାଇ ଗୁଣ୍ଡ କରି ସେହି ଗୁଣ୍ଡକୁ ଗୋଳି ଗରମ କରି ଗଳାରେ ଲେପ ଦେଲେ ଗଳା ଫୁଲା କମିଯାଏ।
ତେବେ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ। Health park. Health park.